କଲମପୁରରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବା ସମୟରେ ସ୍ଥାନୀୟ ହାମୋହ ମଣି ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀମାନେ କଲମପୁର ଜୁନାଗଡ଼ ମୁଖ୍ୟ ରାସ୍ତା ଉପରେ ବସି ରହି ଆମୋହ ମଣି ମହାବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ଓ ଭିତ୍ତିଭୂମି ବିକାଶ ଦାବିରେ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ କିଛି ସମୟ ପାଇଁ ବିଜେଡି ଦଳର ଜନସମ୍ପର୍କ ପଦଯାତ୍ରା ଅଟକି ଯାଇଥିଲା। ପରେ ବିଜୁ ଜନତା ଦଳ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ ଛାତ୍ରନେତାଙ୍କ ସହ ଆଲୋଚନା କଲା ପରେ ଛାତ୍ରଛାତ୍ରୀମାନେ କଲେଜର ସ୍ଥିତି ଦେଖିବା ପାଇଁ ଜିଦ୍ କରିଥିଲେ। ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ ଚାଲି ଚାଲି ଛାତ୍ରଛାତ୍ରୀମାନଙ୍କ ସହ କଲେଜକୁ ଯାଇ ସେମାନଙ୍କ ସହ ଆଲୋଚନା କରି 7 ତାରିଖ ଯାଏ ସମୟ ମାଗିଥିଲେ ଏବଂ କଲେଜର ଅଧ୍ୟାପକ ନିଯୁକ୍ତି ସମ୍ପର୍କରେ ସରକାରଙ୍କୁ ଜଣାଇ ସମାଧାନ କରିବା ସହ କଲେଜର ଭିତ୍ତିଭୂମି ବିକାଶ ଯଥାଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରେ ପୁଷ୍ପେନ୍ଦ୍ର ସିଂହଦେଓ ପ୍ରତିଶ୍ରୁତି ପାଇ କଲେଜ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ ପ୍ରତ୍ୟାହାର କରିଥିଲେ।
ଇ ଯେନ୍ ୱାଟର ଫିଲ୍ଟର ଗୋଟେ ନେ ଲଗା ଯାଇପାରେ।
ଆମର ଅଛି ସାର୍, ସପ୍ଲାଏ ପଏଣ୍ଟ, ଏଇ ଯେନ୍ ଗଭର୍ଣ୍ଣମେଣ୍ଟ ସପ୍ଲାଏ ପଏଣ୍ଟ ଦିଆହେଇଛି ଗୋଟେ ଓଭର ହେଡ୍ ଟ୍ୟାଙ୍କ ବି ଅଛି।
ହଁ, ତ କଲେ କାଁ ପିଲାମାନେ ବାହାରକେ କାଁ ଯାଉଛନ୍ ପାଣି?
ଅଛି ସାର୍, ଇନେ ଗୋଟେ ପାଣିର ଏଇଟା ଅଛି।
ଆଚ୍ଛା, ତାଙ୍କୁ ଗୋଟେ ସେ ଏକୁଆଗାର୍ଡ଼ ଫେକୁଆଗାର୍ଡ଼ ଗୋଟେ ଲଗେଇକିରି କଲେଜର ଫଣ୍ଡରୁ ଏକୁଆଗାର୍ଡ଼ କିଣିପାରିବେ ଆପଣ।
ନାଇଁ, ଗୋଟେ ଆମର ଲାଗିଛି ଆଗରୁ, ସାହୁ ଆଜ୍ଞା ଥିଲା ବେଳେ ଯେନ୍ଟା ଲଗେଇଥିଲା ଅଛି।
ସାର୍, ପାଣି ତ ବାହାରବାର ନାଇଁ ନା ହେନେ। ପିଇମୁ କେନ୍ ଆଡୁ?
ତ ରିପେୟାର କର ତାର ସେ ଏଇଟା ଥିବା ନାଇଁ ହେଲେ ଗୋଟେ ନୂଆଟା ଷ୍ଟୁଡେଣ୍ଟ ମାନଙ୍କର ନୂଆଟା ବନଉନ୍।
ହଁ, ସେଟା ଫଙ୍କସନ୍। ହଁ, ହେଟା।
ସାଙ୍ଗେ ସାଙ୍ଗେ ଆପ୍ରୁଭାଲ ନିଅନ୍ ସବ୍ କଲେକ୍ଟର। ମୁଇଁ ସବ୍ କଲେକ୍ଟର କଥା ହେବି।
Odisha state bureau chief Sarat Chandra ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।